ଆକାଶରୁ ଖସିବ ନିଆଁ, ଲମ୍ବା ହୋଇଯିବ ଗ୍ରୀଷ୍ମ ଅବଧି। କଲବଲ କରିବ ସୂର୍ଯ୍ୟଙ୍କ କୋପ। ଆଷାଢ଼ରେ ଗ୍ରୀଷ୍ମ ତାତି ଭାଜି ହେବେ ଲୋକେ। ଜୁନ୍ ଶେଷ ବେଳକୁ ଆସୁଛି ଏଲ୍ ନିନୋ। ହଜିଯିବ ମୌସୁମୀ, ହେବନି ବର୍ଷା। କେଉଁଠି ଢାଳିବ ତ ଆଉ କେଉଁଠି ଶୁଖିଲା ପକାଇବ। 2026 ପାଇଁ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଜୀବନ ସତ୍ତାକୁ ନାକେଦମ କରିବ ନିର୍ଦ୍ଦୟୀ ଜଳବାୟୁ। ଦୀର୍ଘମିଆଦୀ ମଡେଲକୁ ନେଇ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଚରମବାଣୀ। ଜଳବାୟୁକୁ ପ୍ରଭାବିତ କରେ ଲା ନିନା, ଏଲ୍ ନିନୋ, ନ୍ୟୁଟ୍ରାଲ ଏବଂ ଭାରତୀୟ ମହାସାଗରର ଡାଇପୋଲ। ଗତ 5 ବର୍ଷ ହେବ ଭାରତରେ ହାରାହାରି ଭଲ ବର୍ଷା ରହୁଛି। ଲା ନିନା ସ୍ଥିତି ଥିବାରୁ 2 ବର୍ଷ ହେଲା ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେଉଛି। ବର୍ତ୍ତମାନ ଲା ନିନା ସ୍ଥିତି ରହିଛି। ଜାନୁଆରୀ ପରେ ନ୍ୟୁଟ୍ରାଲ ସ୍ଥିତି ଆସିବ, ଯାହାକି ପ୍ରାୟ 3 ମାସ ରହିବ। ତେବେ ଜୁନ୍ ଶେଷ ବେଳକୁ ଏଲ୍ ନିନୋ ଆସିବ। ଏଲ୍ ନିନୋ ଆସିବା କ୍ଷଣି ତାତି ବଢ଼ିଯିବ, ବର୍ଷା ଅବଧି କମିଯିବ। ସେହିପରି ଆଇଓଡି ପଜିଟିଭ ରହିଲେ ଭଲ ବର୍ଷା ହେବ, ନେଗେଟିଭ ହେଲେ କମ୍ ବର୍ଷା ହେବ। ଏବେ ଆଇଓଡି ନେଗେଟିଭ ରହିଛି। 3 ମାସ ପରେ ନ୍ୟୁଟ୍ରାଲ ସ୍ଥିତି ଆସିବ, ତାପରେ ପଜିଟିଭ ହେବା ସମ୍ଭାବନା କମ୍। ପାଣିପାଗ ବିଭାଗ ମଡେଲ କହୁଛି ଏ ବର୍ଷ କମ୍ ବର୍ଷା ହେବ। ଫେବୃଆରୀ ଓ ମାର୍ଚ୍ଚ ମାସରେ ତାପମାତ୍ରା ସ୍ୱାଭାବିକ ରହିବ, ହେଲେ ଏପ୍ରିଲରେ ଜାଳିଦେବ। ଜୁନ୍ ଶେଷ ବେଳକୁ ଏଲ୍ ନିନୋ ସ୍ଥିତି ଯୋଗୁଁ ଗରମ ଅବଧି ଅଧିକ ଲମ୍ବା ହେବ। ଜୁନ୍, ଜୁଲାଇ ଓ ଅଗଷ୍ଟରେ ଅସ୍ୱାଭାବିକ ଗରମ ଅସ୍ତବ୍ୟସ୍ତ କରି ପକାଇବ। ସବୁଠୁ ଚିନ୍ତାର ବିଷୟ, ଏଲ୍ ନିନୋ ମୌସୁମୀ ବାଟ ଜଗିବ, ବର୍ଷା ବାଧାପ୍ରାପ୍ତ ହେବ। ଜୁଲାଇ ଓ ଅଗଷ୍ଟ ମାସରେ ବର୍ଷା କମିଲେ ଚାଷ ଗୁରୁତର ଭାବେ ପ୍ରଭାବିତ ହେବ। ବିଲ ଶୁଖିଲା ପଡ଼ିଲେ ମରୁଡ଼ି ପଡ଼ିବ। 2023ରେ ଏଲ୍ ନିନୋ ପ୍ରଭାବରେ ରାଜ୍ୟରେ ଭୟାନକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। 2025ରେ ଗ୍ରୀଷ୍ମ ଅବଧି ସେତେ ଯନ୍ତ୍ରଣାଦାୟକ ନଥିଲା, ବର୍ଷା ମଧ୍ୟ ଭଲ ହୋଇଥିଲା। ଏପରିକି ଲା ନିନା ସ୍ଥିତି ଯୋଗୁଁ ଏଥର ଶୀତ ମଧ୍ୟ ଲମ୍ବା ରହିଛି। ହେଲେ 2026ର ପାଣିପାଗ ମଡେଲକୁ ନେଇ ଏବେ ସମସ୍ତେ tension. Bureau report, Prameya digital.